ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆଡ଼ଭୋକେଟ୍ ପରମାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରି ଲିଗାଲ କନସଲଟାନ୍ସିକୁ। ବନ୍ଧୁଗଣ, ଏହା ପୂର୍ବରୁ କୋର୍ଟ ମ୍ୟାରେଜ୍ ସମ୍ବନ୍ଧରେ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଣିଥିଲି ଏବଂ ସେଇ ଭିଡ଼ିଓଟିକୁ ଦେଖିବା ପରେ ଅନେକ ସବସ୍କ୍ରାଇବର ବନ୍ଧୁମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଅନେକ ଗୁଡ଼ିଏ ପ୍ରଶ୍ନ ସେ କରିଥିଲେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋ ପାଖରେ ଉପସ୍ଥାପନ କରିଥିଲେ। ସେ ପ୍ରଶ୍ନ ଗୁଡ଼ିକର ମୂଳ ଆଧାର ଥିଲା ଯେ କେତେକ କ୍ଷେତ୍ରରେ ଯେତେବେଳେ ସେମାନେ କୌଣସି ଦମ୍ପତି ଲଭ୍ ମ୍ୟାରେଜରେ, ଲଭ୍ ଆଫେୟାର୍ସ ଆସିକରି କୋର୍ଟ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେଠି ହୁଏତ କେତେ କ୍ଷେତ୍ରରେ ଉଭୟ ପରିବାରର ବାପା ମା ମାନେ ରାଜି ହେଉନାହାନ୍ତି ବା କେତେ କ୍ଷେତ୍ରରେ ପୁଅର ପରିବାର ଯଦି ରାଜି ହେଉନାହାନ୍ତି ତ କେଉଁ କ୍ଷେତ୍ରରେ ଝିଅର ପରିବାର ବି ରାଜି ହେଉନାହାନ୍ତି। ଏଇଭଳି ପରିସ୍ଥିତିରେ ସେମାନେ ଦ୍ୱନ୍ଦ୍ୱରେ ରହି ବିବାହଟିକୁ ସମ୍ପନ୍ନ କରି ନ ପାରିବାରୁ ଅନେକ ଗୁଡ଼ିଏ ଫୋନ୍ କଲ୍ ମୋ ପାଖକୁ ଆସିଥିଲା ଯେ ସାର୍, ଏଥିରେ ଆମେ କିଭଳି ରାସ୍ତା ଆପଣେଇବୁ, କେଉଁ ରାସ୍ତାରେ ଗଲେ ଆମେମାନେ ବାସ୍ତବ କ୍ଷେତ୍ରରେ କୋର୍ଟ ମ୍ୟାରେଜଟି କରିପାରିବୁ? ବନ୍ଧୁଗଣ, ସବସ୍କ୍ରାଇବର ବନ୍ଧୁମାନେ ଯେଉଁ ସମସ୍ୟାଟି ନେଇକି ଫୋନ୍ ମାଧ୍ୟମରେ ମୋତେ ପଚାରିଥିଲେ, ସେଥିରୁ ଜଣେ ବେଶୀ ବିଶେଷ ଭାବରେ ମୁଁ ପ୍ରଭାବିତ ହେଲି। ଜଣେ ବନ୍ଧୁ କହିଲେ ଯେ ମୁଁ ଦୀର୍ଘ ଦେଢ଼ ବର୍ଷ ଧରି ପ୍ରେମ ଜାଲରେ ପଡ଼ି ଜଣେ ମୋର ସହଧର୍ମିଣୀଙ୍କୁ ମୁଁ ସାଙ୍ଗରେ ରଖିଛି ଏବଂ ମୋର ପରିବାର ବାପା ମା ସମସ୍ତେ ରାଜି ଅଛନ୍ତି ଏବଂ ଝିଅର ବାପା ରାଜି ଅଛି ଏବଂ ମା ରାଜି ନାହିଁ। ଏପରି ସ୍ଥଳରେ ସେ ମଧ୍ୟ ତାଙ୍କ ସମାଜରେ ଯାହା କୂଳର ବ୍ୟବସ୍ଥା ସବୁ ଅଛି ହିନ୍ଦୁ ରୀତି ଅନୁସାରେ, ସେ ସମାଜରେ ମଧ୍ୟ ସେମାନେ ବସିଥିଲେ। ସେ ସମାଜରେ ସେମାନଙ୍କର ଗୋଟେ ରେଜୁଲେସନ୍ ହେଇଥିଲା ଯେ ବାସ୍ତବ କ୍ଷେତ୍ରରେ ଯେହେତୁ ପୁଅଟି ଦେଢ଼ ବର୍ଷ ହେଲା ଝିଅଟିକୁ ପାଖରେ ରଖିଛି, ତେଣୁ ସେମାନଙ୍କର ବିବାହ ସମ୍ପନ୍ନ ହେଇଯାଉ। ସେଥିପାଇଁ ଅନେକ ଗୁଡ଼ିଏ ଖର୍ଚ୍ଚାନ୍ତ ମଧ୍ୟ ସେ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ବିବାହ ସେ କରିପାରୁନାହିଁ ବା କୋର୍ଟକୁ ଯାଇ ତାଙ୍କର ସାହସ ଆସୁନାହିଁ ଯେ ମୁଁ କିପରି ଭାବରେ ଏ ବିବାହଟି ସମ୍ପନ୍ନ କରିବି। ଏଇଟା ହେଉଛି ତାଙ୍କର ପ୍ରଥମ ଏବଂ ମୁଖ୍ୟ ସମସ୍ୟା। ତାହେଲେ ଏ କେବଳ ତାଙ୍କର ସମସ୍ୟା ନୁହେଁ, ଏଇଭଳି ସମସ୍ୟା ପ୍ରାୟ ଅନେକ ବନ୍ଧୁମାନଙ୍କ ମନରେ ଥାଇପାରେ। ତେଣୁ ତାଙ୍କ ପାଇଁ ସମସ୍ତଙ୍କୁ ମୁଁ ଏଇ ଆଗାମୀ ଏଇ ଯେଉଁ ଭିଡ଼ିଓଟି ଆଜି କରୁଛି, ସେଇଟା ମୁଁ ଡେଡିକେଟ୍ କରୁଛି, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ସମର୍ପିତ କରୁଛି। ଏଥିରେ ଯାହା ମୁଁ ତଥ୍ୟ ଦେବି, ସେ ତ ତା ଉତ୍ତର ପାଇବେ, ତା ସହିତ ଆପଣମାନେ ଯେଉଁମାନେ ମୋତେ ଏ ସମ୍ବନ୍ଧର ସମସ୍ୟା ଥାଇ ମଧ୍ୟ ଜଣାଉନାହାନ୍ତି, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ତାର ଉତ୍ତର ପାଇପାରିବେ। ବନ୍ଧୁଗଣ, ଏଇ ଯେଉଁ ସମସ୍ୟାଟିର କଥା ଏଠି ଆଲୋଚନା ଆମେ କରୁଛୁ, ସେ ସମସ୍ୟାଟି କେବଳ ସେଇ ବନ୍ଧୁଙ୍କର ଏକୁଟିଆ ନଥିଲା। ଏହା ନିଶ୍ଚିନ୍ତ ଭାବରେ ଗୋଟେ ସାଧାରଣ ପ୍ରଶ୍ନଟିଏ ଥିଲା ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଏ ସମସ୍ୟାଟା। ମୋତେ ଯେହେତୁ ସେ ବ୍ୟକ୍ତିଗତ ଭାବରେ ଅନେକ ଥର ଫୋନ୍ କରିଛନ୍ତି, ତେଣୁ ମୁଁ ତାଙ୍କୁ ଯଥାସମ୍ଭବ ମୁଁ ତାଙ୍କୁ ସାହାଯ୍ୟ କରିଛି, ସହଯୋଗ ମଧ୍ୟ କରିଛି ଏବଂ ସେ ମଧ୍ୟ ସେ ସମସ୍ୟାରୁ ନିବୃତ୍ତ ହୋଇଛନ୍ତି। ଆପଣମାନେ ମଧ୍ୟ ଅନେକ ମଧ୍ୟ ମୋର ଆଶା ଅଛି, ଯେଉଁମାନେ କି କିଛି ସଙ୍କୋଚ କରୁଥିବେ ବା ଶଙ୍କା ରଖୁଥିବେ ବା କିଛି ଲାଜ ସରମ ଥିବ, ଯାହାଫଳରେ ଆପଣ ଖୋଲିକିରି ସେ ଜିନିଷ ଗୁଡ଼ାକ କହିପାରୁନାହାନ୍ତି ଏବଂ ସମସ୍ୟା ଭିତରେ ଫସି ରହିଛନ୍ତି, ଯାହା ଆପଣଙ୍କୁ ଅନେକ ଭାରାକ୍ରାନ୍ତ କରୁଛି, ସେଥିରୁ ଆପଣ କେମିତି ନିସ୍ତାର ପାଇବେ, ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ସମର୍ପିତ କରିବା ପାଇଁ ଏ ଭିଡ଼ିଓଟିକୁ ଆଜି କରିବା ପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି। ଏଇଠି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହି ରଖିବି ଯେ ଆପଣ ନିଃସଙ୍କୋଚରେ ସେଇ ବନ୍ଧୁ ଯିଏ ମୋତେ ଫୋନରେ ତାଙ୍କ ସମସ୍ୟାଟି ଜଣେଇଥିଲେ ଯେ ପରିବାର ଲୋକ ରାଜି ହେଉନାହାନ୍ତି ଏବଂ ଝିଅଟି ମୋ ପାଖରେ, ମୁଁ ତାଙ୍କୁ ଅନ୍ତର ସହିତ ଭଲ ପାଇକି ଏବଂ ସମସ୍ତ ପ୍ରକାର ତତ୍ତ୍ୱ ଏବଂ ଦାୟିତ୍ୱ ନେଇକି ତାଙ୍କ ସହିତ ମୋ ବାକି ଜୀବନ କଟେଇବା ପାଇଁ ସହଧର୍ମିଣୀ ଭାବରେ ଏବଂ ସ୍ୱାମୀ ସ୍ତ୍ରୀ ଭାବରେ ଜୀବନଯାପନ କରିବାକୁ ସ୍ଥିର କରିଛି, ସେଇଠିକି ମୁଁ ନିଶ୍ଚିନ୍ତ ଭାବରେ ଚାହୁଁଛି ଯେ ସମସ୍ତ ଲିଟିଗେସନ୍ ମୁକ୍ତ ହେବା ପାଇଁ ବା ବିବାହ ପରେ ଯେଉଁ ଡିସ୍ପ୍ୟୁଟ୍ ଆସେ ସେଥିରୁ ନିବୃତ୍ତ ରହିବା ପାଇଁ।
ୟାକୁ କୋର୍ଟ ମ୍ୟାରେଜଟି କରେଇବି। କୋର୍ଟ ମ୍ୟାରେଜଟି କଲେ ମୋର ଧର୍ମପତ୍ନୀ ପ୍ରତି ମୋର ନିର୍ଦ୍ଦିଷ୍ଟ ଏକ ବିଚାର, ସୁବିଚାର ହେବ ଏବଂ ତାଙ୍କ ମନରେ ଥିବା କୌଣସି ଦ୍ୱନ୍ଦ୍ୱ ବା ଅବିଶ୍ୱାସ ବା ଅବିଶ୍ୱସନୀୟତାର କୌଣସି ଲେଶ ମାତ୍ର ଚିନ୍ତା ତାଙ୍କ ମନରେ ରହିବ ନାହିଁ। ସେହି ଉଦ୍ଦେଶ୍ୟରେ ସମସ୍ତଙ୍କ ପାଇଁ ଏ କଥାଟି ଏଇଠି କହି ରଖୁଛି। ଆପଣମାନେ ମଧ୍ୟ କୌଣସି ସମସ୍ୟା ଯଦି ଅଛନ୍ତି, ତାହେଲେ ମୋତେ ଫୋନ୍ କରନ୍ତୁ। ସ୍କ୍ରିନ୍ରେ ମୋ ନମ୍ବର ଉପଲବ୍ଧ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହଯୋଗ କରିବି। ଏବେ ଆସନ୍ତୁ ସେଇ ମୂଳ କଥାଟିକୁ ଆସିବା। କଥାଟି ଆସିଲା, ଯଦି ଆପଣ ପ୍ରେମ ବିବାହଟି କରିବାକୁ ଯାଉଛନ୍ତି ଏବଂ ଏଥିରେ ଆପଣଙ୍କର କୌଣସି କ୍ଷେତ୍ରରେ ଉଭୟ ପରିବାର, ଅର୍ଥାତ୍ ପୁଅ ବା ଝିଅର ପରିବାର ବା ପାର୍ଟଲି କିଛି ଅଂଶରେ ଝିଅର ବା କିଛି ଅଂଶରେ ପୁଅର ପରିବାର ସଦସ୍ୟ ସ୍ୱୀକୃତି ଦେଉନାହାନ୍ତି, ତାହେଲେ ଆପଣମାନେ ଭାବୁଥିବେ, ତାହେଲେ ଏଥିରୁ ଆମେ କେମିତି ନିସ୍ତାର ପାଇବା ବା କେଉଁ ସରଳ ଉପାୟରେ ଆମେ ବିବାହଟିକି କୋର୍ଟରେ କରିପାରିବା। ନିଶ୍ଚିନ୍ତ ଏ ଯେଉଁ ଆମର ସ୍ପେଶାଲ ମ୍ୟାରେଜ ଆକ୍ଟ 1954ଟି ଅଛି, ସେଥିରେ ଆପଣ ଯେତେବେଳେ ଚାହୁଁଛନ୍ତି ଯେ ମୁଁ କୋର୍ଟ ମ୍ୟାରେଜଟି କରିବି, ତାହେଲେ ଆପଣ ପ୍ରଥମ ପର୍ଯ୍ୟାୟରେ ଦରଖାସ୍ତଟି ଦେଉଛନ୍ତି। ଦରଖାସ୍ତ ସହିତ ନିର୍ଦ୍ଦିଷ୍ଟ ଶୁଳ୍କଟି ପୈଠ କରୁଛନ୍ତି। ଆପଣଙ୍କର ଇଲିଜିବିଲିଟି ଯାହା ମୁଁ କହିଥିଲି, ଯୋଗ୍ୟତା ଯାହା, ସେଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କୌଣସି ପ୍ରକାର ବ୍ୟତିକ୍ରମ ହେଉନାହିଁ। ଅର୍ଥାତ୍ ପୁଅ ଝିଅଙ୍କର ବୟସ ସୀମା ଠିକ୍ ଅଛି, ପୁଅ 21, ଝିଅ 18। ଏମାନଙ୍କର ପ୍ରୋହିବିଟେଡ଼ ରିଲେସନସିପ୍ ରହୁନାହିଁ। ସେମାନଙ୍କର କୌଣସି ସ୍ପାଉଜ ଲିଭିଂ ନାହାନ୍ତି, ଅର୍ଥାତ୍ ସେମାନେ ୱିଡୋ ନୁହନ୍ତି ବା କେହି ଛାଡ଼ପତ୍ର ଦେଇନାହାନ୍ତି। ଏସବୁ କ୍ଷେତ୍ର ବା ରିଲେସନରେ କଜନ୍ସ ରିଲେସନସିପ୍ କିଛି ରହୁନାହିଁ। ଏସବୁ ପୂର୍ଣ୍ଣାଙ୍ଗ ହେଲା ପରେ ତାପରେ ଆପଣଙ୍କୁ ଆସୁଛି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଅବଧି ରହୁଛି, ଗୋଟେ ନୋଟିଫିକେସନ୍। ସେ ନୋଟିଫିକେସନ୍ ଜାଗାରେ ଅନେକ ବନ୍ଧୁ ଡରିଯାଆନ୍ତି ଯେ ହୁଏତ ନୋଟିସଟି ଘରର ବା ପରିବାର ସଦସ୍ୟଙ୍କ ପାଖକୁ ପଳେଇବ, ଅର୍ଥାତ୍ ପୁଅ ବା ଝିଅ ଉଭୟଙ୍କ ପରିବାର ପାଖକୁ ଚାଲିଯିବ, ସେମାନେ ଜାଣିଲେ ଏହାକୁ ବିରୋଧ କରିବେ ଏବଂ ବିବାହଟି ସମ୍ପନ୍ନ ହେଇପାରିବ ନାହିଁ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଦୃଢ଼ ନିଶ୍ଚିତ କରାଉଛି, ଏଭଳି କୌଣସି ପ୍ରାବଧାନ ବ୍ୟବସ୍ଥା ଏ ଆଇନରେ ନାହିଁ। ଆପଣ କେବଳ ଦରଖାସ୍ତ କରିବା ପରେ ନୋଟିସଟି 30 ଦିନ ପାଇଁ ସର୍ବସାଧାରଣ ଉଦ୍ଦେଶ୍ୟରେ ପ୍ରକାଶ କରାଯାଏ। ଯେଉଁ ନିର୍ଦ୍ଦିଷ୍ଟ ଅଫିସ, ଅର୍ଥାତ୍ ଯେଉଁ SDM ବା ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣ ଆପ୍ଲାଏ କରିଥିବେ, ଆବେଦନ କରିଥିବେ ବିବାହ ପଞ୍ଜୀକରଣ ପାଇଁ, ଆପଣ ନିଜେ ଏବଂ ଆପଣଙ୍କର ସାକ୍ଷୀ ସହିତ ସେଇମାନଙ୍କର ସ୍ୱାକ୍ଷର ଯେତେବେଳେ ସମ୍ପନ୍ନ ହେଇଯାଏ ଏବଂ ଡିକ୍ଲାରେସନ୍ ପୂର୍ବରୁ ଏ ନୋଟିସଟି ଲାଗିଯାଏ ଫଳକରେ। ସେ 30 ଦିନ ଭିତରେ କୌଣସି ପ୍ରକାର ଅବଜେକ୍ସନ୍ ଯଦି ନ ଆସିଲା, ତାର 30 ଦିନ ପରେ ଡିକ୍ଲାରେସନ୍ ଆପଣଙ୍କର ନେବେ। ପୁନର୍ବାର ଆପଣ ସେଇଠି ଯାଇକି ଉପସ୍ଥିତ ହେଉଛନ୍ତି ଏବଂ ଆପଣ ସାକ୍ଷୀଙ୍କ ସହିତ ଉଭୟ ପତ୍ନୀ ପତ୍ନୀ ସେଠି ଦସ୍ତଖତ କରୁଛନ୍ତି ଅଫିସରଙ୍କ ସାମ୍ନାରେ ଏବଂ ତାପରେ ଆପଣଙ୍କୁ ପୁଣି ସମୟ ଦିଆଯାଉଛି 15 ଦିନ ବା ମାସେ, ମ୍ୟାକ୍ସିମମ୍ 30 ଦିନ ଭିତରେ ଆପଣଙ୍କୁ ସେଇ ଅଫିସର ସାର୍ଟିଫିକେଟଟି ଦେଇ ଦେଉଛନ୍ତି, ଯେଉଁ ସାର୍ଟିଫିକେଟଟି ଏକଦମ ଭାରତର ସମ୍ବିଧାନର ନିର୍ଦ୍ଦିଷ୍ଟ ଭାବରେ ଏକ ସୁରକ୍ଷା କବଚ ପ୍ରତ୍ୟେକଙ୍କୁ ପ୍ରଦାନ କରୁଛି। ଏହି ବିବାହ ଆଇନ ବଳରେ ଆପଣ ନିଃସଙ୍କୋଚରେ ଭାରତର କୌଣସି ପ୍ରାନ୍ତର ଅଧିବାସୀ ଗ୍ରହଣ କରିପାରିବେ ଏବଂ କୌଣସି ଭାରତୀୟ ମଧ୍ୟ ଜଣେ ବିଦେଶୀ ନାଗରିକକୁ ମଧ୍ୟ ବିବାହ କରିପାରିବେ। ଏହାର ଦୁଇଟି ପର୍ଯ୍ୟାୟ ଭିତରେ ଆପଣଙ୍କୁ ମୁଁ ଯେଉଁ ସମୟ ଧାରଣା ଦେଇଛି, ଆଶା କରୁଛି ଯେ ପ୍ରଥମ ପର୍ଯ୍ୟାୟର ଭିଡ଼ିଓଟି କୋର୍ଟ ମ୍ୟାରେଜ ସମ୍ବନ୍ଧରେ ଥିଲା ଏବଂ ସେ କୋର୍ଟ ମ୍ୟାରେଜ ଭିଡ଼ିଓଟି ଦେଖିବା ପରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ସବୁ ଆସିଥିଲା, ସେ ପ୍ରଶ୍ନ ଭିତରୁ ଯେଉଁ ମୌଳିକ ପ୍ରଶ୍ନ ବା ମୁଖ୍ୟ ପ୍ରଶ୍ନଟି ଆସିଥିଲା, ଭୟଟି ବା ନୋଟିସ୍ ପରେ ଆମେ କ'ଣ କରିବୁ, ନୋଟିସ୍ ପାଇଲା ପରେ ଘର ଲୋକ ତ ଜାଣିଯିବେ, ଆମେ ତ ଲୁଚିକିରି ଆସିଛୁ, ତେଣୁ ବିବାହଟି କରିବୁ କିପରି? ଏଇ ଯେଉଁ ଧାରଣାଟିକୁ ଆପଣଙ୍କ ମନରୁ ଦୂର କରିବା ପାଇଁ ଅନେକ ଗୁଡ଼ିଏ ବନ୍ଧୁ ଯେତେବେଳେ ପ୍ରଶ୍ନ ମୋତେ ପଚାରିଥିଲେ, ମୁଁ ସ୍ଥିର କଲି ନିଶ୍ଚିନ୍ତ ଭାବରେ ଆଉ କିଛି ବନ୍ଧୁ ରହୁଛନ୍ତି ଯେଉଁମାନେ କି ଏ କଥା କହିପାରୁନାହାନ୍ତି। ତେଣୁ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଆଜି ମୁଁ କରିଛି।
ନିସଙ୍କୋଚରେ ଆପଣ ନିଃସନ୍ଦେହ ରୁହନ୍ତୁ ଯେ କୌଣସି ପ୍ରକାର ଅବଜେକ୍ସନ୍ ଏଥିରେ ଆସିବ ନାହିଁ। ଯଦି ଆପଣଙ୍କର କୌଣସି ଅବଜେକ୍ସନ୍ ଆସେ ବି, ତାହେଲେ ଏହା ଫଳବତୀ ହେବ ନାହିଁ। କାରଣ ଭାରତର ସମ୍ବିଧାନ 21 ଧାରା ଯାହା ଆପଣଙ୍କୁ ଏକ ପ୍ରଭୁତ୍ୱ କ୍ଷମତା ଦେଇଛି, ଆପଣଙ୍କର ସ୍ୱତନ୍ତ୍ର ମୌଳିକ ଅଧିକାର ଦେଇଛି। 18 ବର୍ଷ ବୟସ ପରେ ଆପଣ ଆପଣଙ୍କର ନିଜର ଜୀବନ ବଞ୍ଚିବାର ବା ଜୀବନ ଶୈଳୀକୁ ଆଗକୁ ବଢ଼ାଇବାର ସ୍ୱତନ୍ତ୍ର ଅଧିକାର ଅଛି। 18 ବର୍ଷ ପୂର୍ବରୁ ଯେତେବେଳେ ଆପଣ ନିର୍ଭରଶୀଳ ଆପଣଙ୍କର ଗାର୍ଡ଼ିଆନ ଉପରେ, ସେତେବେଳେ ଗାର୍ଡ଼ିଆନ ମାନେ ଡିସିସନ୍ ନିଅନ୍ତି। କିନ୍ତୁ 18 ବର୍ଷ ପରେ ଏବଂ ବିବାହ କ୍ଷେତ୍ରରେ ତ ଝିଅର 18 ଏବଂ ପୁଅର 21, ସେମାନେ ପୂର୍ଣ୍ଣତଃ ଭାରତର ନାଗରିକ ଏବଂ ଭୋଟଦାନର ଅଧିକାର ସେମାନଙ୍କର ଆସିଥାଏ ଏବଂ ନିଜର ଜୀବନ ନିର୍ବାହ କରିବାର ଅଧିକାର ମଧ୍ୟ ସେମାନଙ୍କର ଆସିଥାଏ। ତେଣୁ ଏଠି ବାପା ମା ବିରୋଧ କଲେ ଆପଣଙ୍କ ପାଇଁ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ନିଃସଙ୍କୋଚରେ ଆପଣ ଏହି ଆଇନ ବଳରେ ବିବାହ କରିପାରିବେ। ଏହା ସହିତ ବିଶେଷ କରି ମୋର ଯେଉଁ ସବସ୍କ୍ରାଇବର ବନ୍ଧୁ ଜଣକ ମୋତେ ଫୋନ୍ କରି ଆପଣ କହିଥିଲେ ଯେ ମୋର ସମାଜ ବା କୁଳୀନ ସମ୍ପ୍ରଦାୟର ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହେଲା ପରେ ଆମ କୂଳ ଲୋକମାନେ ବସିକିରି ଏକୁ ଫାଇନାଲ କରିଥିଲେ ଏବଂ ମୋତେ ସ୍ୱାମୀ ସ୍ତ୍ରୀ ହିସାବରେ ରହିବାର ସୁଯୋଗ ଦେଇଥିଲେ ବୋଲି ଆପଣ ଯେଉଁ ପ୍ରଶ୍ନ କରିଥିଲେ, କିନ୍ତୁ ତାଙ୍କ ଝିଅର ମା ସେଥିରେ ରାଜି ନଥିଲେ ଏବଂ ଯେଉଁଥିପାଇଁ ଆପଣ ଆଗକୁ ଯାଇପାରୁନାହାନ୍ତି। ତେଣୁ ଆପଣଙ୍କୁ ଏଇଠି ମୋ ଭିଡ଼ିଓ ମାଧ୍ୟମରେ କହି ରଖୁଛି ଯେ ଆପଣ ନିଶ୍ଚିନ୍ତ ଭାବରେ ଆଇନର ସହାୟତା ନେଇପାରିବେ, କାରଣ ଆପଣଙ୍କ ପାଖରେ ମଧ୍ୟ ଗୋଟେ ଭ୍ୟାଲିଡ଼ ଡକୁମେଣ୍ଟ ଅଛି, ଯେଉଁ ଡକୁମେଣ୍ଟଟି ରହିଛି ଆପଣଙ୍କର ସଭାରେ ଗୋଟେ ରେଜୁଲେସନ୍ ହେଇଥିଲା, ସେ ରେଜୁଲେସନରେ ସମସ୍ତ ତଥ୍ୟ ମଧ୍ୟ ଲେଖା ଅଛି। ସେ ତଥ୍ୟକୁ ଭିତ୍ତି କରି ଆପଣ ପୋଲିସ ସହିତ ଭେଟ କରନ୍ତୁ ଏବଂ ପୋଲିସକୁ ଏକଥା ଜଣାନ୍ତୁ, ଏଫଆଇଆର୍ ଦିଅନ୍ତୁ। କାରଣ ସେଥିରେ ମଧ୍ୟ ସେମାନେ ଉଲ୍ଲେଖ କରିଦେଇଛନ୍ତି ଯେ ଏ ପୁଅ ଏବଂ ଝିଅ ତାଙ୍କର ନିଜର ଜାତିଗତ ରୀତିନୀତି ଅନୁସାରେ ଆଜିଠାରୁ ସ୍ୱାମୀ ସ୍ତ୍ରୀ ଭାବରେ ବଞ୍ଚିବେ ଏବଂ ସମୟ କାଟିବେ ବୋଲି ଲେଖା ଅଛି। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଆପଣ ନିଶ୍ଚିନ୍ତ ଭାବରେ ପୋଲିସ ପାଖରେ ଜଣାନ୍ତୁ ଏବଂ ପୋଲିସର ସହାୟତା ନେଇ ଆପଣ କୋର୍ଟ ମ୍ୟାରେଜ କରନ୍ତୁ। ଯଦି ଆପଣଙ୍କର ବେଶୀ ବିଶେଷ କିଛି ଅସୁବିଧା ହେଉଛି, ତାହେଲେ ମୋତେ ପୁଣି ଥରେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। ଏହା ସହିତ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଉଚିତ ମତାମତ ମଧ୍ୟ କମେଣ୍ଟରେ ଦିଅନ୍ତୁ। ମୋତେ ଯୋଗାଯୋଗ କରିବା ଠିକଣା ମୋ ସ୍କ୍ରିନ୍ରେ ଉପଲବ୍ଧ ଅଛି। କୌଣସି ସମୟରେ ଆପଣ ଏହି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ ଏବଂ ମୁଁ ସବୁବେଳେ ଆପଣଙ୍କ ସହିତ ଅଛି। ଜୟ ଜଗନ୍ନାଥ, ନମସ୍କାର।